ରାଜନଗର ବ୍ଲକରେ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଧାନ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଜଣେ ଚାଷୀ କିପରି ବାତ୍ୟା ପରେ ନିଜର ଧାନ ବିଲ ଯାଇ ଦେଖୁଛନ୍ତି, କାରଣ ଆଉ କିଛି ଦିନ ପରେ ସେ ଅମଳ କରିଥାନ୍ତେ, ହେଲେ ପାଣି ମାଡ଼ିଗଲା ଆଉ ସବୁ କିଛି ନଷ୍ଟ ହୋଇଯାଇଛି। କେବଳ ରାଜନଗର ବ୍ଲକ କଥା ନୁହେଁ, ଇଏ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଥିବା ଭିତରକନିକା ଅଞ୍ଚଳକୁ ଲାଗି ରହିଥିବା ଅଧିକାଂଶ ପଞ୍ଚାୟତର ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏକର ଏକର ଧାନ ବିଲରେ ପାଣି ମାଡ଼ି ଯାଇଛି। ଆଉ ଗୋଟେ ମାସ ପରେ ଯେତେବେଳେ ଧାନ ଅମଳ ହୋଇଥାନ୍ତା, ସେମାନେ ଶସ୍ୟ ପାଇଥାନ୍ତେ, ସେମାନେ ତାକୁ ବିକ୍ରି କରିଥାନ୍ତେ, ନିଜ ପରିବାର ପ୍ରତିପୋଷଣ କରିଥାନ୍ତେ, କିନ୍ତୁ ବାତ୍ୟା ଦାନା ସେମାନଙ୍କର ଦାନାକୁ ଛଡ଼େଇ ନେଇଛି। ରାଜନଗର ବ୍ଲକ ଏବଂ ଭିତରକନିକାକୁ ଲାଗିଥିବା ଘଡ଼ିଆମାଳ ପଞ୍ଚାୟତ, ବିଭିନ୍ନ ପଞ୍ଚାୟତରେ ଏମିତି ସ୍ଥିତି।
ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତରେ କିଭଳି ସ୍ଥିତିରେ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଉ କିଛି ଚାଷୀ ଅଛନ୍ତି। ଆଜ୍ଞା, ଏ ଯେଉଁ ବାତ୍ୟା ଦାନା ଆସିଲା, ଯାହା ଦେଖୁଛୁ ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ, ଅଧିକାଂଶ ବିଲରେ ପାଣି ପୁରା
ପାଣି ମାଡ଼ି ଯାଇଛି, ମାନେ ପବନ ବାଡ଼େଇକି ସବୁ ପକେଇ ଦେଇଛି ଆଉ ବହୁତ ଧାନ ନଷ୍ଟ କରିଦେଇଛି। ଆଉ କ'ଣ ରଖିଛି ବଞ୍ଚିବା କେମିତି କ'ଣ, ସେଇ କଥାଟା ଉପରବାଲା କହିବେ।
ଏଥର କେତେ ଏକର ଜମି ଚାଷ କରିଥିଲେ?
ଆମେ 4 ଏକର ବିଲ ଚାଷ କରିଥିଲୁ।
4 ଏକର ଚାଷ କରିଥିଲେ। ଆଉ ଏଥର କେମିତି କ'ଣ, କେତେ ଲସ୍ ହେଇଛି ବୋଲି ଭାବୁଛନ୍ତି?
ଲସ୍ ବୋଧେ 75% ପଳେଇ ଯାଇଛି ଆଉ।
75?
ହଁ।
ଆପଣଙ୍କର କେତେ ଏକରରେ ବର୍ତ୍ତମାନ ପାଣି ମାଡ଼ି ଯାଇଛି ବୋଲି ଭାବୁଛନ୍ତି?
ଆମର ତ ଏଇଠି 100, 150 ଏକର, 200 ଏକର ପାଖାପାଖି ସବୁ ଟୋଟାଲ ମାଡ଼ି ଯାଇଛି ପାଣି ତ। ମାନେ ସେ ଏପର୍ଯ୍ୟନ୍ତ ସବୁ ତ ରହିଛି, ମାନେ ପୁରା ଫିଲ୍ଅପ୍ ହେଇକି।
ଫିଲଅପ୍ ହେଇକି ରହିଛି।
ହଁ, ଏପର୍ଯ୍ୟନ୍ତ ବାହାରି ପାରୁନି।
ଆପଣ କେମିତି କ'ଣ ୟାର ମୁକାବିଲା କରିବେ ବୋଲି ଭାବୁଛନ୍ତି?
ଆମେ ସରକାରକୁ ଜଣେଇବୁ, ସେଣିକରି ସରକାର ଯାହା
ସରକାରୀ ଅଧିକାରୀ ଆସିଲେଣି ଇଏ କରିବା ପାଇଁ, ରିଭ୍ୟୁ କରିବା ପାଇଁ ଯେ କେତେ କ୍ଷୟକ୍ଷତି ହେଇଛି?
ଆସିନାହାନ୍ତି।
ଆସିନାହାନ୍ତି?
ନା।
ସରକାରୀ ଅଧିକାରୀ ମାନେ?
ନା, ଆସିନାହାନ୍ତି।
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ରହିଛି। ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର କେତେ ଏକର ଧାନ ଚାଷ ଲଗେଇଥିଲେ ଆଉ କେତେ ପାଣି ମାଡ଼ି ଯାଇଛି?
ମୁଁ ଆଜ୍ଞା 4 ଏକର ଲଗେଇଥିଲି। 4 ଏକର ଟୋଟାଲ ଆମ ସେ ଈଶ୍ୱରପୁର ପଞ୍ଚାୟତର ଟୋଟାଲ ଆଜ୍ଞା ସବୁ ପାଣି ମାଡ଼ି ଯାଇଛି।
ମାନେ ରାଜନଗର ବ୍ଲକର ଆପଣଙ୍କ ଅନୁମାନରେ, ଆପଣ ଯେହେତୁ ଚାଷୀ, କୋଉ କୋଉ ପଞ୍ଚାୟତ, କୋଉ କୋଉ ଜାଗାରେ ଏମିତି ହେଇଛି ଘଟଣା?
ଘଡ଼ିଆମାଳ ହେଇଛି, ଈଶ୍ୱରପୁର ହେଇଛି, ତାଳଚୁଆ ହେଇଛି, ରଙ୍ଗଣୀ ହେଇଛି, ଡାଙ୍ଗମାଳ ହେଇଛି। ଏ ଟୋଟାଲ ଆଜ୍ଞା ଏସବୁ, ହଁ।
କେତେ ଏକର ଭଳିଆ ହବ ନଷ୍ଟ ହେଇଛି?
ଟୋଟାଲ ଉପରେ ଈଶ୍ୱରପୁର ପଞ୍ଚାୟତରେ ଇଏ ଆଉ ଜଣାଯାଉଛି ଯେ ଧାନ କୌଣସି ପ୍ରକାର ରହିଲା ଭଳି ନୁହେଁ। ଏବେ ତ ସବୁ ଥରକୁ ବାଡ଼ିକି ଫଟେଇ ଦେଇଛି ଧାନ। ବର୍ତ୍ତମାନ ତାର ଇଏ ଡେଲିଭରି ହେବା ଟାଇମ୍ରେ ଏହା ହେଇଛି ଆଉ ବହୁତ କ୍ଷୟକ୍ଷତି ହେଇଯିବ।
ଆପଣଙ୍କର କେତେ ଟଙ୍କା ଏଥର ଲସ୍ ହବ ଯଦି କହିବା?
ଏକରରେ ତ 15-20 ହଜାର ଟଙ୍କା ଏକର ଖର୍ଚ୍ଚ।
ଖର୍ଚ୍ଚ।
କ'ଣ ଆଜ୍ଞା ସେ କଥା କହିବୁ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଚାଷୀ, କିଏ କହୁଛି ତାଙ୍କର 3 ଏକରରୁ 4 ଏକର ଜମିରେ ପାଣି ମାଡ଼ି ଯାଇଛି ଅମଳ ଟାଇମ୍ରେ, କିଏ କହୁଛି 75 ଭାଗ, 75% ଧାନ ଏକ ପ୍ରକାର ନଷ୍ଟ ହୋଇଯାଇଛନ୍ତି। ଅର୍ଥାତ୍ ଏ ଯେଉଁ ବାତ୍ୟା ଦାନା ଆସିଲା, ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଦେଲା। ଆମେ ଯଦି କହିବା ଦାନା ଏକ ପ୍ରକାର ଦାନା ଛଡ଼େଇ ନେଲା କହିଲେ ଅତ୍ୟୁକ୍ତି ହେବନି। ରାଜନଗର ବ୍ଲକର ଅଧିକାଂଶ ପଞ୍ଚାୟତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଧାନ ବିଲ ରହିଛି, ଅମଳ ଟାଇମ୍ରେ ଏକ ପ୍ରକାର ବର୍ତ୍ତମାନ ପାଣି ମାଡ଼ି ଯାଇଛି ଏବଂ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ ରହିଛନ୍ତି, କିଭଳି ଏହାର ମୁକାବିଲା କରିବେ। କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।